ମୋ ନାଁ ଗଣେଶ ମାହାରୀ। ଆମର କଟକ ଭୁବନେଶ୍ୱର ଖୋର୍ଦ୍ଧା ଚନ୍ଦକା ମିନି ଟ୍ରକ୍ ମାଲିକ ମହାସଂଘ ତରଫରୁ ଆମ୍ଭେ ସାମ୍ବାଦିକ ସମ୍ମିଳନୀ କରିବାର କାରଣ, ମୁଖ୍ୟ କାରଣ ହେଲା ଯେ ଆମେ ସଂଘ, ଆମେ ଏଇଟା ବହୁତ ପୁରୁଣା ସଂଘ, ପ୍ରାୟ 15 ବର୍ଷ ସଂଘ। ଆମେ ପ୍ରାୟ 7 ବର୍ଷ ହେଲା ସ୍ମାର୍ଟ ସିଟି ପୂର୍ବରୁ ଆମେ ସରକାରଙ୍କୁ ଗୋଟେ ଜାଗା ଗାଡ଼ି ରଖିବା ଲାଗି ମାଗି ଆସୁଛୁ। କିନ୍ତୁ ବହୁତ ବିଳମ୍ବରେ ଆମକୁ ଗୋଟେ ଜାଗା ପାଇଁ ସେ ଚିଠି କଲେ ଯେ ତୁମେ କେଉଁଠି ଗୋଟେ ଜାଗା ଲୋକେଟ୍ କର, ତା'ର କାଗଜପତ୍ର ଦିଅ, ତାହେଲେ ଆମେ ସେ ଜାଗାକୁ ଲୋକେଟ୍ କରି ଦେବୁ। କିନ୍ତୁ ଆମେ ଜାଗା ଆର୍ଆଇଙ୍କି ଧରି ଜାଗା ଠିକ୍ଠାକ୍ କରି କାଗଜପତ୍ର ନେଇକରି ପ୍ରାୟ ବର୍ଷେ ପରେ ହେଇଗଲା। ତାଙ୍କୁ ସମସ୍ତ କାଗଜ ଦେଲୁ, 50 ଥର ଖଣ୍ଡେ ବିଏମ୍ସି ଅଫିସ୍ ଦୌଡ଼ିଲୁ, କିନ୍ତୁ ତା'ର କିଛି ଫଳ ନ ମିଳି ଆମେ ଗଳିକନ୍ଦିରେ ରଖି ଏ ଇଣ୍ଡଷ୍ଟ୍ରି ଏରିଆ ଗାଡ଼ି ଭଡ଼ା କରୁଛି। ସେ ଅଚାନକ 3-4 ଦିନ ଆମକୁ ଜଣେଇ ନାହାନ୍ତି, ନୋଟିସ୍ କରିନାହାନ୍ତି। ମାନେ ଇଣ୍ଡଷ୍ଟ୍ରିଆଲ ଏରିଆ ମଞ୍ଚେଶ୍ୱର ମାନେ ସବୁ ଗୋଡାଉନ୍ ଅଛି, ଗାଡ଼ି କିଏ ମେଡ଼ିସିନ ଲୋଡ଼୍ କରୁଛି, କିଏ ରଡ଼୍ ଲୋଡ଼୍ କରୁଛି, କିଏ ସିମେଣ୍ଟ ଲୋଡ଼୍ କରୁଛି। ଗଳିକନ୍ଦିରେ ବୁଲିକିରି ଯଥା ସମ୍ଭବ ସାଇଡ଼୍ରେ ଅଛି, ଇଲିଗାଲି ପାର୍କିଂ ଦର୍ଶେଇକିରି ଲକ୍ଷ ଲକ୍ଷ ଟଙ୍କା ଆମ ସମସ୍ତ ଗାଡ଼ିରେ ମାନେ ଫାଇନ୍ ପକାଉଛନ୍ତି। ତାକୁ ଯଦି ଆମେ ବିରୋଧ କରୁଛୁ, ବିରୋଧ ମତଲବ ରିକ୍ୱେଷ୍ଟ କରୁଛୁ ଯେ ଏତେ କିଛି ଭୁଲ ନାହିଁ, କାହିଁ ଆପଣ ଏଥିରେ ଫାଇନ୍ କାଟୁଛନ୍ତି? ସେ ଡ୍ରାଇଭରମାନଙ୍କୁ ବାଡ଼େଇବାକୁ, ଗାଳିଗୁଲଜ କରିବାକୁ ବି ପଛଉନାହାନ୍ତି। କିନ୍ତୁ ଆମେ ଭାବୁଛୁ ସରକାର ଆମ ପ୍ରତି ଗୋଟେ ଦାଦାଗିରି କରୁଛନ୍ତି। ଆମେ ସରକାରଙ୍କୁ ଚେତେଇ ଦେଉଛୁ, ସବୁ କାମରେ ଆମେ ଆପଣଙ୍କ ପାଖରେ ଠିଆ ହେଉଛୁ। ଆଜି କୋଭିଡ଼ ଠାରୁ, ଫୋନି ଠାରୁ, ଯେକୌଣସି ବନ୍ୟା, ବାତ୍ୟା କିମ୍ବା ଇଲେକ୍ସନ୍ ସମୟରେ ଆମ ଗାଡ଼ି ତୁମେ ନେଇ ୟୁଜ୍ କରୁଛ, ପବ୍ଲିକ୍ ମଧ୍ୟ ଆମ ଗାଡ଼ି ୟୁଜ୍ କରୁଛନ୍ତି। କିନ୍ତୁ ଏତେ ସୁବିଧା ଦେଲା ପରେ ଆପଣ ଆମକୁ ଜାଗା ନ ଦେଇ, ଗାଡ଼ି ରଖିବାକୁ ସୁବିଧା ନ ଦେଇ, ଆମ ବୁଲି ବୁଲି ଗଳିକନ୍ଦି ଭିତରେ ପଶି ଆମ ଗାଡ଼ିକି ଜୋରିମାନା କରୁଛନ୍ତି। ଆମେ ୟାକୁ ଦୃଢ଼ ନିନ୍ଦା କରୁଛୁ। ଯଦି ଏ ଇ ଚାଲାଣ ଛାଡ଼ କରା ନଯାଏ, ଆମକୁ ଜାଗା ନ ଦିଆଯାଏ, ଆମେ ବାଧ୍ୟ ହେବୁ 10,000 ଗାଡ଼ି ମାଲିକ ଏବଂ ଆମ ଷ୍ଟାଫ୍ ସବୁ ମିଳିତ ଗାଡ଼ି ରାଜରାସ୍ତାରେ ଓହ୍ଲେଇ ଧର୍ମଘଟ କରିବୁ।
କ'ଣ କହିକି ପାର୍କିଂ ଏତେ ଆଦାୟ ଯାହାହେଲେ ଭିଡ଼ ହେଉଥିବ, କ'ଣ ବାବଦ ଫାଇନ୍ ପକାଉଛନ୍ତି, ଚାଲାଣ କ'ଣ କେତେ କ'ଣ?
କିଛି କାରଣ ନାହିଁ, ଗୋଟେ ଦେଖାଉଛନ୍ତି ଇଲିଗାଲି ଗାଡ଼ି ପାର୍କିଂ ହେଉଛି। ଆରେ ଗଳିକନ୍ଦିରେ ଆମେ ମେନ୍ ରୋଡ଼ରେ ରହୁନୁ। ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରିଆଲ ଏରିଆ, ଏ କେନାଲ କରରେ ପୁରା ଯଥା ସମ୍ଭବ ସାଇଡ଼ 30 ଫୁଟ ରାସ୍ତା ରହୁଛି ଗଳିକନ୍ଦିରେ। ତଥାପି ତାଙ୍କୁ ଅଳିଆ ଗଦା ହେଇଛି, ରୋଗ ବ୍ୟାପୁଛି, ଡେଙ୍ଗୁ ହେଉଛି, ସେ ତାକୁ ସଫା କରୁନାହାନ୍ତି। କେଉଁଠି ଗୋଟେ ଛୋଟ ମିନି ଟ୍ରକ୍ 407 ଠିଆ ହେଇଯାଉଛି, ତାକୁ ଆସି ଫଟୋ ଉଠେଇ ତାକୁ ଫାଇନ୍ କରୁଛନ୍ତି। ଯଦି ଆମ ଡ୍ରାଇଭର ହେଲ୍ପର କିଏ ହାତ ଯୋଡ଼ି ନେହୁରା ହେଇ କହୁଛି, ତୁ ଶଳା ଯୁକ୍ତି କରୁଛୁ ବୋଲି, ତାର ଡବଲ୍ ଫାଇନ୍, ଯେଉଁଟାକି 2500 ଫାଇନ୍ ଜାଗାରେ 5000 ଫାଇନ୍ ଲାଗୁଛି।
କେତେ ଦିନ ହେଲା ଏ କାର୍ଯ୍ୟ ଚାଲିଛି?
ଏସବୁ ଏଇ 4-5 ଦିନ ହେଲା ଏସବୁ ଚାଲିଛି। ଆମେ ସାଙ୍ଗେ ସାଙ୍ଗେ ଆମେ ଯେତେବେଳେ ଜାଣିଲୁ, ସାଙ୍ଗେ ସାଙ୍ଗେ କଲୁ। ସରକାରଙ୍କୁ ମଧ୍ୟ ଚିଠି ଲେଖିଛୁ। ସେ ଯଦି ଏ ଚିଠିରେ 7 ଦିନ ଭିତରେ ୟାର କିଛି ସୁବିଧା ନଦେବେ, ତାହେଲେ ନିଶ୍ଚୟ ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଅନିର୍ଦ୍ଦିଷ୍ଟ କାଳ ପାଇଁ ରାଜରାସ୍ତା ବନ୍ଦ କରିବୁ।
ପ୍ରତାପରୁଦ୍ର ଖମାରୀ, କଟକ ଭୁବନେଶ୍ୱର ମିନି ଟ୍ରକ୍ ମହାସଂଘର ଗୋଟେ ସାଧାରଣ କର୍ମଚାରୀ। ଆମର ପ୍ରୋବ୍ଲେମ୍ ହେଇଛି, ଆମେ ଯେଉଁ ଫାଇନ୍ କାଟୁଛନ୍ତି, ପାର୍କିଂ କହିକି ଫାଇନ୍ କାଟୁଛନ୍ତି, ସେ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ପାଇଁ ଆସିଥିଲୁ। ଆମର ମଞ୍ଚେଶ୍ୱର ଇଣ୍ଡଷ୍ଟ୍ରି ଭିତରେ ଯେଉଁ ଗାଡ଼ି ସବୁ ରହୁଛି, ତାକୁ ଫାଇନ୍ କରାହେଉଛି, ଯେଉଁଟାକି ପାର୍କିଂ ଏରିଆ ରହିବା କଥା। ଆମେ ଗାଡ଼ି ସବୁ ରଖୁଛୁ, କିନ୍ତୁ କୌଣସି ପ୍ରୋବ୍ଲେମ୍ ହେଉନି କାହାର। କିନ୍ତୁ 4-5 ଦିନ ହେଲାଣି ମାନେ ଟ୍ରାଫିକ୍ ବାଲା ଆସିଛନ୍ତି, ତାପରେ ଇଡ଼କୋ ବାଲା ଆସୁଛନ୍ତି, ବିଏମ୍ସି ବାଲା ଆସୁଛନ୍ତି, ବାଧ୍ୟ ହୋଇକରି ସବୁ ଗାଡ଼ିମାନଙ୍କୁ ଫାଇନ୍ କଟା ହେଉଛି। ଗୋଟେ ଗାଡ଼ି ପିଛା 2500 ଟଙ୍କା କଟା ହେଉଛି। ଯଦି କୌଣସି ଲୋକ ଯଦି ତାକୁ ବିରୋଧ କରାଲା, ତାହେଲେ ତାକୁ ଦୁଇଗୁଣା କରିକି ତାକୁ 5000 ଟଙ୍କା ଫାଇନ୍ କରାହେଉଛି। ତେଣୁ ଆମେ ତାଙ୍କୁ ଗଭର୍ଣ୍ଣମେଣ୍ଟକୁ ଆମେ କହୁଛୁ ଯେ ଆମ ଫାଇନ୍ ଯେଉଁ କଟା ହେଇଛି, ଚାଲାଣ ଗୁଡ଼ାକ ସବୁ କ୍ୟାନସଲ୍ କରାଯାଉ ଏବଂ ଆମକୁ ପରମାନେଣ୍ଟ ପାଇଁ ଗୋଟେ ପାର୍କିଂ ଏରିଆ ଦିଆଯାଉ।